ଆମେ ଆଜି ଯେଉଁ ରଥ ଦେଖୁଛନ୍ତି, ଅଶୋକାଷ୍ଟମୀ ରଥଯାତ୍ରା, ତେଣୁ ସେ ରଥରେ ମହାପ୍ରଭୁ ବସିକି, ସେହି ରୁକୁଣା ରଥରେ ବସିକି ଯାଆନ୍ତି ରାମେଶ୍ୱର ମନ୍ଦିରକୁ, ଯାହାକି ଶିଶୁ ଭବନ ଛକରୁ ଯେଉଁ ଉପର ରାସ୍ତା ଯାଇଛି, ସେଇ ଉପର ରାସ୍ତାର କୋଣରେ ଗୋଟିଏ ମନ୍ଦିର ଅଛି, ଯାହାକୁ ସାଧାରଣ ଭାବରେ ଅପଭ୍ରଂଶ ଭାବରେ ମାଉସୀମା ମନ୍ଦିର କୁହାଯାଉଛି। ତାହା ପ୍ରକୃତରେ ରାମେଶ୍ୱର ମନ୍ଦିର। ତେଣୁ ରାମେଶ୍ୱର ମନ୍ଦିରରେ ରାମଙ୍କୁ ପ୍ରତିଷ୍ଠା କରିଥିଲେ। ତେଣୁ ତାଙ୍କ ସହିତ ଭାଇମାନେ ତାର ମନ୍ଦିରର ଅପର ପାର୍ଶ୍ୱରେ, ରାସ୍ତାର ଅପର ପାର୍ଶ୍ୱରେ ଲକ୍ଷ୍ମଣେଶ୍ୱର, ଭରତେଶ୍ୱର ଏବଂ ଶତ୍ରୁଘ୍ନେଶ୍ୱର ଆଉ ତିନୋଟି ମନ୍ଦିର ରହିଛି, ତାକୁ ମଧ୍ୟ ପ୍ରତିଷ୍ଠା କରିଥିଲେ। ରାସ୍ତାର ଦୁଇ ପାର୍ଶ୍ୱରେ ଆଉ ଦୁଇଟି ମନ୍ଦିର ଅଛି। ଆଗରୁ ତାକୁ କୁହାଯାଉଥିଲା ଯେ ତାଙ୍କ ଗୁରୁଙ୍କ ନାମାନୁସାରେ ବାମଦେବେଶ୍ୱର ଏବଂ ବଶିଷ୍ଠେଶ୍ୱର ତାକୁ କୁହାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ତାକୁ ନାମ ପରିବର୍ତ୍ତନ କରାଇକି ଲବକେଶ୍ୱର ଏବଂ କୁଶକେଶ୍ୱର, ଯାହାକି ତାଙ୍କ ପୁଅ ଲବ ଏବଂ କୁଶଙ୍କ ନାମରେ କରାଯାଇଛି। ତେଣୁ ଏହି ଯେଉଁ ରାମ ଯେଉଁ ପ୍ରତିଷ୍ଠା କଲେ ଶିବଲିଙ୍ଗ, ଶିବଲିଙ୍ଗ ପ୍ରତିଷ୍ଠା କରି ଶିବଙ୍କୁ ସେ ତାଙ୍କର ଧ୍ୟାନ କରିଥିଲେ ଏବଂ ସେ ଧ୍ୟାନରେ ଈଶ୍ୱର ମୁଗ୍ଧ ହୋଇଥିଲେ ଏବଂ ତାଙ୍କୁ ବର ପ୍ରଦାନ କରିଥିଲେ ଯେ ତୁମକୁ ମୁଁ ପ୍ରତିବର୍ଷ ତୁମକୁ ମୁଁ ଦର୍ଶନ ଦେବି। ତେଣୁ ତାର ପ୍ରତୀକାତ୍ମକ ଭାବରେ ଏ ରଥଯାତ୍ରା ଚାଲୁଛି।
ମହାପ୍ରଭୁ ଲିଙ୍ଗରାଜଙ୍କର ପବିତ୍ର ରୁକୁଣା ରଥଯାତ୍ରା କାହିଁକି ହୁଏ, କ'ଣ ପାଇଁ ହୁଏ, ପଛରେ କାରଣ କ'ଣ ରହିଛି ଏବଂ ତମାମ କିମ୍ବଦନ୍ତୀର ଅଧ୍ୟାୟରେ କେମିତି ରୁକୁଣା ରଥ ଲିପିବଦ୍ଧ ହୋଇ ରହିଛି, ଆମେ ସିଧାସଳଖ ଭାବେ ଆଲୋଚନା କରିବା। ଆମ ସହିତ ସାର୍ ଅଛନ୍ତି, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମତଃ ଆପଣ ପରିଚୟ ଜାଣିବାକୁ ଚାହିଁବି ଏବଂ ଆପଣ କେବେଠୁ ଘୋଷକ ଭାବେ ଏହି ରୁକୁଣା ରଥ ଯାତ୍ରାରେ ଆସିଲେଣି?
ପ୍ରଫେସର ଡାକ୍ତର ଜୟକୃଷ୍ଣ ଦାସ, ଓଡ଼ିଶା ଭେଟେରିନାରୀ ମହାବିଦ୍ୟାଳୟର ବରିଷ୍ଠ ପ୍ରାଧ୍ୟାପକ। 2007 ମସିହାରୁ ମହାପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରାର ସିଧାସଳଖ ଧାରା ବିବରଣୀ ଦେଇ ଆସୁଛି। ଆପଣ ଯାହା କହୁଥିଲେ ଯେ ମହାପ୍ରଭୁଙ୍କର ଯେଉଁ ଲିଙ୍ଗରାଜଙ୍କ ରଥଯାତ୍ରା ବିଷୟରେ, ଏଥିରେ ଆମେ ବିଭିନ୍ନ ଯେଉଁ କିମ୍ବଦନ୍ତୀ କୁହନ୍ତୁ ବା ଶାସ୍ତ୍ର ପୁରାଣର ଆଖ୍ୟାନ କୁହନ୍ତୁ, ଆମେ ସତ୍ୟଯୁଗ ଏବଂ ତ୍ରେତୟା ଯୁଗକୁ ମଧ୍ୟ ଯିବା। ସତ୍ୟଯୁଗର କଥା କହିବାକୁ ଗଲେ ଯେଉଁ ତ୍ରିପୁରାସୁରକୁ ନିଧନ କରିବା ପାଇଁ ମହାଦେବ ସେ ଆଗଭର ହୋଇଥିଲେ ଏବଂ ସେଥିପାଇଁ ଗୋଟିଏ ରଥର ଆବଶ୍ୟକତା ଥିଲା, ଧନୁ ଶରର ଆବଶ୍ୟକତା ଥିଲା। ତେଣୁ ରଥ ତିଆରି ପ୍ରସ୍ତୁତି ପାଇଁ ସବୁ ଦେବତାମାନେ ମିଶିକି ରଥ ପ୍ରସ୍ତୁତ କରିଥିଲେ, ଯେଉଁଥିରେ କି ରଥର ଭୂମି ହୋଇଥିଲେ ସ୍ୱୟଂ ପୃଥିବୀ ମାତା ଧରା ଏବଂ ରଥର ପାର୍ଶ୍ୱ ଭାବରେ ସୂର୍ଯ୍ୟ, ଯେ ଇନ୍ଦ୍ର, ବରୁଣ, କାର୍ତ୍ତିକେୟ ଆଦି ସମସ୍ତ ଯେଉଁ 33 କୋଟି ଦେବତା ଅଛନ୍ତି। ତେଣୁ ସେମାନେ ରଥର ଚାରି ପାର୍ଶ୍ୱକୁ ଆବୋରି ରହିଥିଲେ ଏବଂ ରଥକୁ ଆଗକୁ ନେବା ପାଇଁ ଅଶ୍ୱର ପ୍ରତୀକ ସ୍ୱରୂପ ଚାରି ବେଦ ହୋଇଥିଲେ ଏବଂ ରଥକୁ ଚାଳନା କରିବା ପାଇଁ ସାରଥୀ ଭାବରେ ବ୍ରହ୍ମା ରହିଥିଲେ। ଏହି ରଥର ଯେଉଁ ମହାଦେବ ଯିବେ, ଧନୁ ଏବଂ ଅସ୍ତ୍ର ଦରକାର। ତେଣୁ ଧନୁ ଏବଂ ଶର ପାଇଁ ଧନୁ ଭାବରେ ଯେଉଁ ହିମାଳୟ ପର୍ବତମାଳା ସେ ଧନୁ ହୋଇଥିଲେ ଏବଂ ସ୍ୱୟଂ ବିଷ୍ଣୁ ଏଥିରେ ଶର ରୂପେ ସେଠାରେ ପହଞ୍ଚିଥିଲେ। ତେଣୁ ଏହିପରି ଭାବରେ ଗୋଟେ ବିରାଟ ଦେବଦେବୀଙ୍କୁ ନେଇକି ଆଡ଼ମ୍ବରପୂର୍ଣ୍ଣ ରଥରେ ବସିକି ମହାଦେବ ଯାତ୍ରା କରିଥିଲେ ତ୍ରିପୁରାସୁରକୁ ନିଧନ କରିବା ପାଇଁ ଏବଂ ସେ ତ୍ରିପୁରାସୁରକୁ ନିଧନ ମଧ୍ୟ କରିଥିଲେ। ଏଇଟା ହେଉଛି ସତ୍ୟଯୁଗର କଥା। ଯଦି ତ୍ରେତୟା ଯୁଗକୁ ଯିବା, ରାମ ରାବଣ ଯୁଦ୍ଧ କଥା ବା ରାମାୟଣ କଥା, ରାମଚନ୍ଦ୍ର ଯେଉଁ 14 ବର୍ଷ ବନବାସ ଭିତରେ ସେ ସୀତାହରଣ ଏବଂ ଲଙ୍କାକୁ ଗମନ, ତାପରେ ଲଙ୍କାକୁ ଗମନ ପରେ ଯେଉଁ ରାମ ରାବଣ ଯୁଦ୍ଧ ହୋଇଥିଲା ଏବଂ ରାବଣକୁ ନିହତ କରିଥିଲେ। ନିହତ କରିକି ସେ ଅଯୋଧ୍ୟା ଫେରି ଆସିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ରାବଣକୁ ନିଧନ କରିବା ସ୍ୱରୂପ ଯେଉଁ ବ୍ରହ୍ମହତ୍ୟା ପାତକରୁ ସେ ସମ୍ପୂର୍ଣ୍ଣ ଭାବରେ ସେ ବିଚଳିତ ହୋଇଥିଲେ। ସେଥିପାଇଁ ତାଙ୍କର ଗୁରୁ ଯିଏକି ବାମଦେବ ବଶିଷ୍ଠଙ୍କୁ ସେ ପଚାରନ୍ତେ, ସେ ପରାମର୍ଶ ଦେଇଥିଲେ ଯେ ତୁମେ ଯଦି ଉତ୍କଳ ଭୂଖଣ୍ଡକୁ ଯାଇ ସେଠାରେ ରାମେଶ୍ୱର ଗୋଟିଏ ମନ୍ଦିର ଲିଙ୍ଗ ପ୍ରତିଷ୍ଠା କରିବ, ତାହେଲେ ତୁମେ ବ୍ରହ୍ମହତ୍ୟା ପାପତକରୁ ମୁକ୍ତ ପାଇବ। ସେଇ ଉତ୍କଳ ଭୂଖଣ୍ଡର ସେ ଯେଉଁ କାହିଁକି ସେଥିପାଇଁ ପ୍ରସିଦ୍ଧି, ସେଥିପାଇଁ ରାମଚନ୍ଦ୍ରଙ୍କର ପ୍ରଶ୍ନରେ ବଶିଷ୍ଠ ଏବଂ ବାମଦେବ ଉଭୟ କହିଥିଲେ, ଉତ୍କଳ ଭୂଖଣ୍ଡ ହେଉଛି ଏପରି ଭାରତ ବର୍ଷରେ ଏପରି ଏକ ଶ୍ରେଷ୍ଠ ଦେଶ, ସେତେବେଳେ ଆମର ଯେଉଁ ପ୍ରଦେଶ ବା ରାଜ୍ୟକୁ ଦେଶ ବୋଲି କୁହାଯାଉଥିଲା। ସେଥିପାଇଁ କପିଳ ସଂହିତା କୁହନ୍ତି, ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସ୍ମୃତ ଉତ୍କଳସ୍ୟ ସମ ଦେଶୋ ଦେଶୋ ନାସ୍ତି ମହିତଲେ ପୁରାତେ କଥିତା ବିପ୍ରାହ କୃଷ୍ଣାର୍କ ପାର୍ବତୀ ହରା। ଅର୍ଥାତ୍ ଏଇ ଯେଉଁ ଭୂଖଣ୍ଡରେ ବା ଏହି ଦେଶରେ ଚାରିଟି ମହାକ୍ଷେତ୍ର ରହିଛି, ଶଙ୍ଖକ୍ଷେତ୍ର, ଚକ୍ରକ୍ଷେତ୍ର, ଗଦାକ୍ଷେତ୍ର ଏବଂ ପଦ୍ମକ୍ଷେତ୍ର। ତେଣୁ ସେଇଠାରେ ତୁମେ ଯାଇକି ଯଦି ଲିଙ୍ଗ ସ୍ଥାପନା କରିବ, ତେବେ ମୁକ୍ତ ହେବ। ତେଣୁ ସେଥିପାଇଁ ରାମଚନ୍ଦ୍ର ଅଯୋଧ୍ୟାରୁ ଏହି ଉତ୍କଳ ଭୂଖଣ୍ଡକୁ ଆସିଥିଲେ ଏବଂ ଏହି ଏକାମ୍ରକ ବନକୁ ଆସିଥିଲେ, ଯେଉଁଟାକି ସେତେବେଳେ ଗୁପ୍ତ କାଶୀ ବା କୃତିବାସ କଟକ ବା କୀର୍ତ୍ତିବାସ କଟକ ବା ଅନ୍ୟ ଅର୍ଥରେ ତ୍ରିଭୁବନେଶ୍ୱର ବା ଭୁବନେଶ୍ୱର କୁହାଯାଉଥିଲା। ଏଇଠାରେ ଆସିକି ସେ ଲିଙ୍ଗ ସ୍ଥାପନା କରିଥିଲେ ଏବଂ ଲିଙ୍ଗ ସ୍ଥାପନା କରିବା ପୂର୍ବକ ସେ ବ୍ରହ୍ମ ହତ୍ୟା ପାପରୁ ମୁକ୍ତ ହୋଇଥିଲେ। ତାଙ୍କ ସହିତ ତାଙ୍କର ଭାଇମାନେ ଏବଂ ପତ୍ନୀ ତଥା ପୁତ୍ରମାନେ ମଧ୍ୟ ଆସିଥିଲେ। ତେଣୁ ଆମେ ଆଜି ଯେଉଁ ରଥ ଦେଖୁଛନ୍ତି, ଅଶୋକାଷ୍ଟମୀ ରଥଯାତ୍ରା, ତେଣୁ ସେ ରଥରେ ମହାପ୍ରଭୁ ବସିକି ସେହି ରୁକୁଣା ରଥରେ ବସିକି ଯାଆନ୍ତି ରାମେଶ୍ୱର ମନ୍ଦିରକୁ, ଯାହାକି ଶିଶୁ ଭବନ ଛକରୁ ଯେଉଁ ଉପର ରାସ୍ତା ଯାଇଛି, ସେଇ ଉପର ରାସ୍ତାର କୋଣରେ ଗୋଟିଏ ମନ୍ଦିର ଅଛି, ଯାହାକୁ ସାଧାରଣ ଭାବରେ ଅପଭ୍ରଂଶ ଭାବରେ ମାଉସୀମା ମନ୍ଦିର କୁହାଯାଉଛି। ତାହା ପ୍ରକୃତରେ ରାମେଶ୍ୱର ମନ୍ଦିର। ତେଣୁ ରାମେଶ୍ୱର ମନ୍ଦିରରେ ରାମଙ୍କୁ ପ୍ରତିଷ୍ଠା କରିଥିଲେ। ତେଣୁ ତାଙ୍କ ସହିତ ଭାଇମାନେ ତାର ମନ୍ଦିରର ଅପର ପାର୍ଶ୍ୱରେ, ରାସ୍ତାର ଅପର ପାର୍ଶ୍ୱରେ ଲକ୍ଷ୍ମଣେଶ୍ୱର, ଭରତେଶ୍ୱର ଏବଂ ଶତ୍ରୁଘ୍ନେଶ୍ୱର ଆଉ ତିନୋଟି ମନ୍ଦିର ରହିଛି, ତାକୁ ମଧ୍ୟ ପ୍ରତିଷ୍ଠା କରିଥିଲେ। ରାସ୍ତାର ଦୁଇ ପାର୍ଶ୍ୱରେ ଆଉ ଦୁଇଟି ମନ୍ଦିର ଅଛି। ଆଗରୁ ତାକୁ କୁହାଯାଉଥିଲା ଯେ ତାଙ୍କ ଗୁରୁଙ୍କ ନାମାନୁସାରେ ବାମଦେବେଶ୍ୱର ଏବଂ ବଶିଷ୍ଠେଶ୍ୱର ତାକୁ କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ତାକୁ ନାମ ପରିବର୍ତ୍ତନ କରାଯାଇକି ଲବକେଶ୍ୱର ଏବଂ କୁଶକେଶ୍ୱର, ଯାହାକି ତାଙ୍କ ପୁଅ ଲବ ଏବଂ କୁଶଙ୍କ ନାମରେ କରାଯାଇଛି। ତେଣୁ ଏହି ଯେଉଁ ରାମ ଯେଉଁ ପ୍ରତିଷ୍ଠା କଲେ ଶିବଲିଙ୍ଗ, ଶିବଲିଙ୍ଗ ପ୍ରତିଷ୍ଠା କରି ଶିବଙ୍କୁ ସେ ତାଙ୍କର ଧ୍ୟାନ କରିଥିଲେ ଏବଂ ସେ ଧ୍ୟାନରେ ଈଶ୍ୱର ମୁଗ୍ଧ ହୋଇଥିଲେ ଏବଂ ତାଙ୍କୁ ବର ପ୍ରଦାନ କରିଥିଲେ ଯେ ତୁମକୁ ମୁଁ ପ୍ରତିବର୍ଷ ତୁମକୁ ମୁଁ ଦର୍ଶନ ଦେବି। ତେଣୁ ତାର ପ୍ରତୀକାତ୍ମକ ଭାବରେ ଏ ରଥଯାତ୍ରା ଚାଲୁଛି। ତାପରେ ଯଦି ଆମେ କଳିଯୁଗର କଥା କହିବା, ଦ୍ୱାପର ଯୁଗରେ ଏହି ସଂଲଗ୍ନ ବିଶେଷ ତଥ୍ୟ ନାହିଁ, କିନ୍ତୁ କଳିଯୁଗରେ ମହାପ୍ରଭୁଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା କରାଗଲା, ଯିଏକି ଯଯାତି କେଶରୀଙ୍କ ଦ୍ୱାରା ଏହି ମନ୍ଦିର ପ୍ରଥମେ ପ୍ରତିଷ୍ଠା କରାଯାଇଥିଲା 1025ରୁ 1040 ମସିହା ସମୟରେ। ତାପରେ ତାଙ୍କର ପୌତ୍ର ଲଲାଟେନ୍ଦୁ କେଶରୀ ମନ୍ଦିରକୁ ସମ୍ପୂର୍ଣ୍ଣ କରିଥିଲେ କି 1045ରୁ 1065 ପର୍ଯ୍ୟନ୍ତ। ତେଣୁ ସେ ମନ୍ଦିରକୁ ସମ୍ପୂର୍ଣ୍ଣାଙ୍ଗ କରିଥିଲେ। ତାପରେ ତା ପୂର୍ବରୁ ରଥ ଚାଲିଥିଲା ଏବଂ ତାପରେ ରଥ ଯେଉଁ ବିରାଟ ମନ୍ଦିର ହେଇଗଲା, 180 ଫୁଟ ସୁଉଚ୍ଚ ମନ୍ଦିର, ଯାହାର ଯେଉଁ ପାଚେରୀ ରହିଛି ତାର ଦୈର୍ଘ୍ୟ ଏବଂ ପ୍ରସ୍ଥ ଉଭୟ ଯଥାକ୍ରମେ 570 ଫୁଟ ଏବଂ 465 ଫୁଟ, ଯାହାକି 4.5 ଏକର ଜାଗା ପରିମିତ ବିଶିଷ୍ଟ, ଯେଉଁ ତା ଭିତରେ 70ଟି ଶିବ ମନ୍ଦିର ଅଛନ୍ତି, 127ଟି ବିଭିନ୍ନ ସୌଧ ଅଛନ୍ତି, 3ଟି କୂପ ଅଛନ୍ତି ଏବଂ 3ଟି ମଣ୍ଡପ ମଧ୍ୟ ଅଛନ୍ତି। ତେଣୁ ଏହିପରି ଏକ ବିଶାଳ ମନ୍ଦିର ହେଇଥିଲା। ମନ୍ଦିରର ବିଭିନ୍ନ ଚତୁଃପାର୍ଶ୍ୱରେ ଅତି ସୂକ୍ଷ୍ମ କାରୁକାର୍ଯ୍ୟ ମଧ୍ୟ ହେଇଥିଲା। ତେଣୁ ସେଇ ଯେଉଁ ବିରାଟ ସୂକ୍ଷ୍ମ କାରୁକାର୍ଯ୍ୟ ପୂର୍ଣ୍ଣ ମନ୍ଦିର ଏବଂ ସେଥିରେ ଯେଉଁ ରଥ ଯିବ, ତେଣୁ ଆଉ ତାକୁ ଟିକେ ଆଉ ଟିକେ ଆକର୍ଷଣୀୟ, ଅତି ସୁଦୃଶ୍ୟମାନ ରଥକୁ ଆକର୍ଷଣୀୟ କରାଯାଇଥିଲା। ତେଣୁ ରଥର ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଯେଉଁ 45 ଫୁଟ ଉଚ୍ଚତା ରହିଛି, ଦୈର୍ଘ୍ୟ ପ୍ରସ୍ଥ ଆମେ କଥା ହେଉଥିଲେ 27 ଫୁଟ ଏବଂ 26 ଫୁଟ ଯଥାକ୍ରମେ, ଏବଂ ଦୁଇ ଚକ ଗୁଡ଼ିକ ମଧ୍ୟରେ ବ୍ୟବଧାନ ରହିଛି 9 ଫୁଟ। ପ୍ରଥମେ ଏହା ଯେଉଁ ଦୁଇଟି ଚକ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ରଥକୁ ସ୍ଥିର କରିବା ପାଇଁ ଚାରିଟି ଚକର ଆବଶ୍ୟକତା ପଡ଼ିଛି ଏବଂ ରଥରେ ଚାରିଟି ଅଶ୍ୱ ଅଛନ୍ତି ଏବଂ ତାର ସାରଥୀ ଭାବରେ ବ୍ରହ୍ମା ରହିଛନ୍ତି। ତେଣୁ ସେଇ ରଥକୁ ନେଇକି ଯେଉଁ ଏ ଯେଉଁଠି ରହିଛନ୍ତି, ଯାହାକି ମନ୍ଦିର ଏବଂ ମନ୍ଦିର ବେଢ଼ାର ଠିକ୍ ପୂର୍ବ ଏବଂ ଉତ୍ତର ଭାଗରେ ରହିଛନ୍ତି, ତେଣୁ ଯାହାକୁ କି ଐଶାନ୍ୟ କୋଣ କୁହାଯାଏ। ତେଣୁ ସେ ଐଶାନ୍ୟ କୋଣ ବା ଯାହାକି ମହାଖେଳା ପଡ଼ିଆ, ତେଣୁ ସେଇ ମହାଖେଳା ପଡ଼ିଆରୁ ରଥକୁ ନିଆଯାଇ ବିଜୟ ପଡ଼ିଆକୁ ନିଆଯାଇ ବଢ଼େଇ ବାଙ୍କଠାରୁ ପୁଣି ତାହା ଉତ୍ତରାଭିମୁଖୀ ହୋଇ ରଥ ଯାଏ ବିଜୟ ପଡ଼ିଆ ପର୍ଯ୍ୟନ୍ତ, ଅର୍ଥାତ୍ ରାମେଶ୍ୱର ମନ୍ଦିରର ଠିକ୍ 400 ମିଟର ପୂର୍ବରୁ। ପୂର୍ବେ ସେଠାରେ ଗୋଟେ ବିରାଟ ବଟ ବୃକ୍ଷ ଥିଲା, ବିଶାଳ ଶାଖା ପରିବେଷ୍ଟିତ।
ଆଉ ସେ ଏବେ ସେଇ ବଟବୃକ୍ଷ ନାହିଁ, କିନ୍ତୁ ସେ ପଡ଼ିଆର ନାମ ଏବେ ବି ଅପରିବର୍ତ୍ତିତ ରହିଛି, ବିଜୟ ପଡ଼ିଆ। ସେଇଠାରେ ଅବସ୍ଥାନ କର ରଥ ରହେ ଏବଂ ରଥରୁ ଓହ୍ଲାଇ ମହାପ୍ରଭୁ, ଯେ କି ଲିଙ୍ଗରାଜ ମହାପ୍ରଭୁ, ତାଙ୍କର ପ୍ରତିମା ପ୍ରତୀକାତ୍ମକ ଭାବରେ ଚନ୍ଦ୍ରଶେଖର, ବାସୁଦେବ ଏବଂ ରୁକ୍ମିଣୀ ତାଙ୍କ ସହିତ ମନ୍ଦିରରୁ ଓହ୍ଲାଇ ସେ ରାମେଶ୍ୱର ମନ୍ଦିରକୁ ଗମନ କରନ୍ତି। ଏବଂ 5 ଦିନରେ, ଅର୍ଥାତ୍ ଆଜି ହେଉଛି ଚୈତ୍ର ଶୁକ୍ଳ ଅଷ୍ଟମୀ, ଦ୍ୱାଦଶୀ ତିଥିରେ ସେ ପୁଣି ଫେରି ଆସନ୍ତି, ପ୍ରତ୍ୟାଗମନ କରିଥାନ୍ତି। ପ୍ରତ୍ୟାଗମନ କରିବା ବେଳେ ଅନ୍ୟ ଯେତେ ସବୁ ରଥ ରହିଛି, ଆମେ ଓଡ଼ିଶାରେ ଯେଉଁ ଚାରିଟି ରଥ ପୂର୍ବେ ହେଉଥିଲା, ଏବେ ଚତୁର୍ଥ ରଥ ଯାହାକି କୋଣାର୍କର ରଥଟି ବନ୍ଦ ହେଇଯାଇଛି, ଏବେ କେବଳ ତିନିଟି ରଥ ଚାଲିଛି। ସେଇ ତିନିଟି ରଥରେ ଆଉ ଯେଉଁ ଲିଙ୍ଗରାଜଙ୍କ ରଥକୁ ଛାଡ଼ିଲେ ଆଉ ଯେଉଁ ଦୁଇଟି ରଥ, ସେ ମୋଡ଼ ଦିଆଯାଇଥାଏ। ମୋଡ଼ ଦିଆ ହେଇକି ଦିଗ ପରିବର୍ତ୍ତନ କରାଯାଇଥାଏ। କିନ୍ତୁ ଲିଙ୍ଗରାଜଙ୍କ ରଥରେ ମୋଡ଼ ଦିଆଯାଏ ନାହିଁ କି ରଥର ଦିଗ ପରିବର୍ତ୍ତନ କରାଯାଏ ନାହିଁ। ରଥ ଯେମିତି ସେମିତି ଥାଏ, କେବଳ ରଥର ସମ୍ମୁଖ ଭାଗ ଆଉ ପଶ୍ଚାତ ଭାଗ ବଦଳେଇ ଦିଆଯାଏ। ତେଣୁ ସମ୍ମୁଖ ଭାଗକୁ ପଶ୍ଚାତ ଭାଗ କରିଦିଆଯାଏ, ପଶ୍ଚାତ ଭାଗକୁ ସମ୍ମୁଖ ଭାଗ କରିଦିଆଯାଏ। ରଥ ମୋଡ଼ ନ ହେଉଥିବାରୁ ରଥ ପୁନଶ୍ଚ ସେହିପରି ଭାବରେ ପୁଣି ପ୍ରତ୍ୟାଗମନ କରୁଥିବାରୁ ସେଥିପାଇଁ କୁହାଯାଏ ରୁକୁଣା ରଥ ଅଣଲେଉଟା। ତେଣୁ ଏଥିରେ ମହାପ୍ରଭୁ ଯେ ତାଙ୍କର ଦର୍ଶନାର୍ଥୀ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ପାଇଁ ସେ ମନ୍ଦିରର ଗମ୍ଭୀରା ଭିତରୁ ଓହ୍ଲେଇ ଆସନ୍ତି, ସମସ୍ତଙ୍କ ସହିତ ସମ୍ମିଶ୍ରିତ ହେବା ପାଇଁ, ସମସ୍ତଙ୍କ ସହିତ ଏକାକାର ହେବା ପାଇଁ ଏବଂ ସେ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ। ସବୁବେଳେ ଯେ ଭକ୍ତ ଶ୍ରଦ୍ଧାଳୁମାନେ କେବଳ ଭଗବାନଙ୍କୁ ଦର୍ଶନ କରିବେ ତାହା ନୁହେଁ, ଭଗବାନ ମଧ୍ୟ ଭକ୍ତକୁ ଦର୍ଶନ କରିଥାନ୍ତି। ସେଥିପାଇଁ କୁହାଯାଏ ଭକ୍ତ ଭଗବାନ ହେଉଛନ୍ତି ଭକ୍ତର ଅଧୀନ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଅତି ବିସ୍ତୃତ ଭାବରେ ଯିଏ ବୁଝେଇଦେଲେ କି ଏ ରୁକୁଣା ରଥଯାତ୍ରାର କାରଣ କ'ଣ ରହିଛି, କେଉଁଭଳି ଭାବରେ ରଥ ଯାଏ ଆସେ, କେତେବେଳେ ଉତ୍ତରାଭୂମିକି ହୁଏ ଏବଂ କେତେବେଳେ ବିଜୟ ପଡ଼ିଆର ମହତ୍ତ୍ୱ କ'ଣ ରହିଛି, ପୂର୍ବରୁ ସେଠାରେ କେଉଁଭଳି ଭାବେ ବଟବୃକ୍ଷ ଥିଲା, ଏ ତମାମ କଥା ଯେତେବେଳେ ସାର୍ ଆମକୁ କହିଲେ, ସାର୍ ଅନେକ ଅନେକ ଧନ୍ୟବାଦ ଆମେ ଆପଣଙ୍କୁ ଦେବାକୁ ଚାହିଁବୁ। ଏବଂ ଆପଣ ମଧ୍ୟ ରୁକୁଣା ରଥକୁ ନେଇ ଯଦି ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ଅଛି, କିଛି ଆପଣଙ୍କ ମନରେ ପ୍ରଶ୍ନ ଆସୁଛି, ନିହାତି ଭାବରେ ଆମ କମେଣ୍ଟ ବକ୍ସରେ ଆପଣ ଜଣାଇ ପାରିବେ ଏବଂ ଆମେ ଆପଣଙ୍କ ପାଖରେ ରୁକୁଣା ରଥଯାତ୍ରାର ଟିକିନିକି ଖବର ପହଞ୍ଚାଉଥିବୁ। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।